ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରେ ଜନ୍ମିତ ବ୍ୟକ୍ତି କୋଟିପତି। ଜନ୍ମ ସମୟ ଏବଂ ତାରିଖ ଦେଖି ରାଶି ନିର୍ଣ୍ଣୟ କରାଯାଏ। ସେହିପରି ଜନ୍ମ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସଂଖ୍ୟା ମଧ୍ୟ ଦିଆଯାଇଥାଏ। ଜ୍ୟୋତିଷ ପରି ସଂଖ୍ୟା ବିଜ୍ଞାନ ମଧ୍ୟ ଜୀବନର ଉତ୍ଥାନ ପତନ, ଭାଗ୍ୟ, ଦୁର୍ଭାଗ୍ୟ ଏବଂ ଭବିଷ୍ୟତକୁ ପ୍ରକାଶ କରେ। କିଛି ଲୋକ ନିଜର ଜନ୍ମ ତାରିଖ ଜାଣନ୍ତି, କିନ୍ତୁ ଜନ୍ମ ସଂଖ୍ୟା ଜାଣନ୍ତି ନାହିଁ। ସନାତନ ଧର୍ମରେ ସଂଖ୍ୟା ବିଜ୍ଞାନର ମଧ୍ୟ ବିଶେଷ ଏବଂ ମହାନ ଗୁରୁତ୍ୱ ଅଛି। ଏହା ଅନୁସାରେ ଆମେ ଆମର ମୂଳାଙ୍କ ସଂଖ୍ୟା ଆଧାରରେ ଅନେକ କିଛି ଶିଖିପାରିବା। ସଂଖ୍ୟା ବିଜ୍ଞାନରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ କିଛି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହା ଆମ ଜୀବନକୁ ପ୍ରଭାବିତ କରିଥାଏ। ଯଦିଓ ଅନେକ ମୂଳାଙ୍କ ସଂଖ୍ୟାକୁ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ମୂଳାଙ୍କ ସଂଖ୍ୟା 2 ସହିତ ଜନ୍ମିତ ଲୋକଙ୍କୁ ବହୁତ ଭାଗ୍ୟବାନ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ପରି ସଂଖ୍ୟା ବିଜ୍ଞାନର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ରହିଛି। ସଂଖ୍ୟା ବିଜ୍ଞାନରେ ଆମେ ଲୋକଙ୍କ ବିଷୟରେ ସେମାନଙ୍କ ଜନ୍ମ ତାରିଖରୁ ଜାଣିପାରିବା। ସଂଖ୍ୟା ବିଜ୍ଞାନରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏହି ସଂଖ୍ୟା ଗୁଡ଼ିକ ଉପରେ ଆଧାର କରି ବ୍ୟକ୍ତିତ୍ୱ, କ୍ୟାରିୟର, ବ୍ୟବସାୟ ଏବଂ ଭବିଷ୍ୟତ ବିଷୟରେ ଆଲୋଚନା କରାଯାଏ। ସଂଖ୍ୟା ବିଜ୍ଞାନ ହେଉଛି ଜନ୍ମ ତାରିଖରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି। ଅର୍ଥାତ୍ ଯଦି ଆପଣଙ୍କର ଜନ୍ମ ତାରିଖ 23, ତେବେ 2 ଯୁକ୍ତ 3 ସମାନ 5। 5 ହେବ ଆପଣଙ୍କର ମୂଳାଙ୍କ। ଏହି ତାରିଖ ସଂଖ୍ୟା ଆଧାରରେ ଆମେ ସେହି ବ୍ୟକ୍ତି ବିଷୟରେ ଅଧିକ ଜାଣିପାରିବା। ଏବେ ଦେଖିବା କେଉଁ ତାରିଖରେ ଜନ୍ମ ହୋଇଥିବା ଲୋକମାନେ ବୃଦ୍ଧାବସ୍ଥାରେ ଧନୀ ହୋଇଯାଆନ୍ତି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଯେ ସଂଖ୍ୟାଶାସ୍ତ୍ରରେ କେଉଁ ମୂଳ ସଂଖ୍ୟାକୁ ଭାଗ୍ୟବାନ ଏବଂ ଧନୀ ବୋଲି ବିବେଚନା କରାଯାଏ। ସଂଖ୍ୟା ବିଜ୍ଞାନ ଅନୁସାରେ ମୂଳ ସଂଖ୍ୟା 1କୁ ସବୁଠାରୁ ଶକ୍ତିଶାଳୀ ସଂଖ୍ୟା ଭାବରେ ବିବେଚନା କରାଯାଏ। ସଂଖ୍ୟା 1 ହେଉଛି ସୂର୍ଯ୍ୟ ଦେବତାଙ୍କ ସଂଖ୍ୟା। ସୂର୍ଯ୍ୟ ଦେବତାଙ୍କୁ ଗ୍ରହମାନଙ୍କର ରାଜା, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ସମ୍ମାନ ଏବଂ ସଫଳତାର ଦାତା ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ଶକ୍ତି, ନେତୃତ୍ୱ କ୍ଷମତା, ଶୃଙ୍ଖଳା ଏବଂ ଆହ୍ୱାନର ସମ୍ମୁଖୀନ ହେବାରେ ସାହସ ଦିଅନ୍ତି। ଏହି ଗୁଣର ପ୍ରଭାବ ଯୋଗୁଁ ସଂଖ୍ୟା 1 ଥିବା ଲୋକମାନେ ବହୁତ ବୁଦ୍ଧିମାନ ଏବଂ ନେତୃତ୍ୱ କ୍ଷମତା ରଖନ୍ତି। 5 ନମ୍ବରର ଶାସକ ବୁଧ ଗ୍ରହ। ବୁଧ ଗ୍ରହକୁ ଧନ, ବ୍ୟବସାୟ ଏବଂ ବୁଦ୍ଧିର ଗ୍ରହ ଭାବରେ ବିବେଚନା କରାଯାଏ। ମୂଳ ସଂଖ୍ୟା 5 ଥିବା ଲୋକମାନେ ଯୋଗାଯୋଗରେ ବୁଦ୍ଧିମାନ ଏବଂ କାମରେ ସିଦ୍ଧ ହୋଇଥାନ୍ତି। ମୂଳ ସଂଖ୍ୟା 5 ଥିବା ଲୋକମାନେ ଭଲ ବ୍ୟବସାୟୀ ହୋଇପାରନ୍ତି। ସେମାନେ ଟଙ୍କା ମଧ୍ୟ ରୋଜଗାର କରନ୍ତି। ସେମାନେ ଜମି ଏବଂ ସମ୍ପତ୍ତିର ମାଲିକ ହୁଅନ୍ତି। ସଂଖ୍ୟା ବିଜ୍ଞାନରେ ମୂଳ ସଂଖ୍ୟା 6କୁ ଏକ ଅତ୍ୟନ୍ତ ଶୁଭ ସଂଖ୍ୟା ଭାବରେ ବିବେଚନା କରାଯାଏ। ସଂଖ୍ୟାରେ ଶାସକ ଶୁକ୍ର ଗ୍ରହ ଅଟନ୍ତି। ଶୁକ୍ର ଗ୍ରହକୁ ଧନ, ଗୌରବ, ମୋହ, ପ୍ରେମ ଏବଂ ପ୍ରେମର ଗ୍ରହ ଭାବରେ ବିବେଚନା କରାଯାଏ। ଏହି କାରଣରୁ 6 ମୂଳ ସଂଖ୍ୟା ଥିବା ଲୋକମାନେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହେବା ସହିତ ଧନୀ ମଧ୍ୟ ହୋଇଥାନ୍ତି। ଲୋକମାନେ ସେମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହି ଲୋକମାନେ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ପସନ୍ଦ କରନ୍ତି।